ବିବାଦ ଭିତରେ ସାମ୍ନାକୁ ଆସି ପୁରା ହଟହଟା ହେଲେଣି କଞ୍ଚା ମାଂସ ଲୋଭୀ ଜଗଜୀବନ ପଣ୍ଡା। କିଛିଦିନ ପୂର୍ବରୁ ଯାତ୍ରା ଆକାଶ ଗଙ୍ଗାର ତିନି ଜଣ ଡ୍ୟାନ୍ସର ଝିଅଙ୍କୁ ପ୍ରେମ ନିବେଦନ କରି କୁଆଖିଆରେ ନିସ୍ତୁକ ମାଡ଼ ଖାଇବା ପରେ ଏକ ବରଗଛରେ ବନ୍ଧା ହୋଇ ନିଜର ଇଜତ ମହତ ଖାଇଥିଲେ। ଏହା ପୂର୍ବରୁ ଭଦ୍ରକ ରାଣୀତାଲ ନିକଟବର୍ତ୍ତୀ ଏକ ବୃଦ୍ଧାଶ୍ରମରେ ମଧ୍ୟ ଜଣେ ବୃଦ୍ଧ ବିଧବା ମହିଳାଙ୍କୁ ଜୋର ଜବରଦସ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଖବର ମଧ୍ୟ ପ୍ରକଟ ହେବା ପରେ ସେଠୁ ତଡ଼ା ଖାଇ ଯାତ୍ରା ମ୍ୟାନେଜର ହେବାକୁ ବିଭିନ୍ନ ମାଲିକମାନଙ୍କୁ ମିଛ ପ୍ରଲୋଭନ ଦେଖାଇ ନିକଟତର ହୁଏ ଏ ଠକ ଜଗଜୀବନ ପଣ୍ଡା। ଏବେ ଯାତ୍ରାରେ ବିବାଦ ଚାଲିଥିବା ବେଳେ ଏହି ସର୍ବଗିଳା ଜଗଜୀବନ ପଣ୍ଡା ମାତ୍ର 5000 ଟଙ୍କା ପବିତ୍ର ପାତ୍ର ପାଖରୁ ନେଇ ବାପି ପଣ୍ଡା ଓ ଅନ୍ୟ କଳାକାରମାନଙ୍କୁ ସମାଲୋଚନା କରିବା ପରେ ଭୟଙ୍କର ବଦନାମ ହୋଇ ଏବେ କାନ ମୁଣ୍ଡା ଆଉଁସି ହୋଇଛି। ଏ ବେଇମାନ ଜଗଜୀବନ ପଣ୍ଡା ଆକାଶ ଗଙ୍ଗା ଯାତ୍ରା ପାର୍ଟିରେ ଏକ କ୍ୟାମ୍ପ ପ୍ରୀତିପୁରରେ ଚାଲିଥିବା ବେଳେ ଅଲକୁଣ୍ଡା ଥାନା ନିକଟବର୍ତ୍ତୀ ଏକ ବନ୍ଦ ହୋଇଥିବା ଧାନକଳ ରୁମ୍ରୁ ଜଣେ ମହିଳାଙ୍କ ସହିତ ଉଲଗ୍ନ ଅବସ୍ଥାରେ ଧରାପଡ଼ି 4000 ଟଙ୍କା ଜୋରିମାନା ଦେଇଥିବା ଖବର ଗଣମାଧ୍ୟମରେ ପ୍ରକଟ ହୋଇଥିଲା। ଏବେ କିନ୍ତୁ ଆକାଶ ଗଙ୍ଗା ପାର୍ଟି ବୁଡ଼ିଯିବା ପରେ ଆଉ ଗୋଟେ ବୁଡ଼ି ଯାଉଥିବା ଯାତ୍ରା ପାର୍ଟିରେ ଆସିକି ପରିଚାଳକ ସାଜି ଅନେକ ନାରୀମାନଙ୍କୁ ନେଇ ମାଲିକକୁ ଖୁସି କରୁଥିବା ଖବର ଆମ ହାତରେ ହସ୍ତଗତ ହୋଇଛି। ତେବେ ଆସନ୍ତାକାଲି ଆହୁରି ଭୟଙ୍କର ଗୁମର ଏ ଜଗଜୀବନ ପଣ୍ଡାର ଖୋଲିବ ଫୋକସ ପ୍ଲସ।